ମୋର ନାଁ ହେଲା ଶକୁନ୍ତଳା ମହାକୁଡ଼, ଓଡ଼ିଶା ଆଶାକର୍ମୀ ଆସୋସିଏସନର ମୁଁ ସାଧାରଣ ସମ୍ପାଦିକା। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। 18 ଦଫା ଦାବି ନେଇକି ଆମେ ସରକାର ପାଖକୁ ଆସିଛୁ। କାଲିଠୁ ଆମେ ଷ୍ଟ୍ରାଇକ୍ରେ ବସିଛୁ। କାଲିଠୁ ଷ୍ଟ୍ରାଇକ୍ରେ ବସିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣିନି। ସରକାର ଯଦି ନ ଶୁଣିବା ପର୍ଯ୍ୟନ୍ତ ଆମେ ବସିବୁ। ସରକାରକୁ ଟିକେ ଚିନ୍ତାଧାରା ହେବା କଥା କି ଦୟା ବି ହେବା କଥା ଯେ ଯେହେତୁ କି ଆଶା ଭଉଣୀମାନେ ସ୍ୱାସ୍ଥ୍ୟ ବିଭାଗର ପୁରା ଫାଉଣ୍ଡେସନ୍ ହେଇକି ସବୁ ଗାଁ ଗାଁରେ ଯାଇକି ସମସ୍ତଙ୍କର ସେବା ଦେଉଛନ୍ତି, ତ ସେମାନେ ଆସିକି ଏତେ ଖରା ତରାରେ ବସୁଛନ୍ତି। ସରକାର ନଜର ଟିକେ ପଡ଼ବା କଥା, କିନ୍ତୁ ସରକାର ନଜର ପଡ଼ୁନି।
ସରକାରଙ୍କ ପାଖରୁ ଆପଣ କ'ଣ ଆଶା ରଖିଛନ୍ତି?
ସରକାର ପାଖରୁ ଆମେ ବହୁତ ଆଶା ରଖିଛୁ। ଯେହେତୁ କି ଆମେ ସରକାର କହୁଛି ଯେ ଆଶା ମାନେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ୍। ଯଦି ଆମେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ୍, ଆମେ ସରକାରକୁ ସବୁ ସ୍ୱାସ୍ଥ୍ୟ କାମ ସବୁ ଯୋଗାଇ ଦେଉଛୁ, ତାହେଲେ ସ୍ୱାସ୍ଥ୍ୟ କାମ ଯୋଗାଇଲା ଭିତରେ ସରକାରକୁ ବି ଉଚିତ ହେବା କଥା ଯେ ସେମାନେ ଆମ ସ୍ୱାସ୍ଥ୍ୟକୁ ମାନେ ଟେକିକି ରଖିଛନ୍ତି, ତାଙ୍କ ପ୍ରତି ବି ମୁଁ ଟିକେ ତାଙ୍କ କଥା ଶୁଣେ। ସେଇ ଚିନ୍ତାଧାରାଟା ସରକାରକୁ ଆସିବା କଥା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆସିନି। ପୂର୍ବତନ ସରକାର ଥିଲା, ଯାହା ହେଲେ ବି ତାଙ୍କୁ ସିଏ ମାନେ ଅଲଗା ଟାଇପ୍ର ଟିକେ ଥିଲା, ଯାହା ହଉ ନାରୀ ପ୍ରତି ତାଙ୍କର କିଛି ଥିଲା। ତ ସେଇ ଜିନିଷଟା ଏ ସରକାର ପାଖରେ ନାହିଁ।
ଯେ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ପୂର୍ବତନ ସରକାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆପଣଙ୍କର ଆଶାକର୍ମୀଙ୍କ ଦୁଃଖ ବୁଝୁଥିଲେ, ଯେ ନୂଆ ମୋହନ ମାଝୀ ସରକାର ଆପଣଙ୍କ ଦୁଃଖ ବୁଝୁନାହାନ୍ତି।
ନବୀନ ସରକାର ଥିଲା ଯେ ସିଏ ବି ଆମକୁ ମାନେ ଯାହା ହଉ ମାନେ ଏତେ ତ ଆମର ଯେମିତି ହେବା କଥା ସେମିତି ଦେଇନି, କିନ୍ତୁ କିଛିଟା ଆମକୁ ଦେଇଛନ୍ତି। ଆଉ ଆମର ଦୁଃଖ କଥା ବି ସିଏ ଶୁଣୁଥିଲେ। ଯାହା ଯେହେତୁ କି ଆମେ ଯଦି କାଲିଠୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ନବୀନ ସରକାର ଥିଲେ ସାଙ୍ଗେ ସାଙ୍ଗେ ଡାକିକି ଆମର କଥା ଶୁଣିକି ସେ ଷ୍ଟ୍ରାଇକ୍କୁ ମାନେ କ୍ଲୋଜ୍ କରିକି ଯାଆନ୍ତୁ ବୋଲି କହନ୍ତେ, କିନ୍ତୁ ଏ ସରକାରକୁ କାଲିଠୁ ଦେଖାଯାଉନି। ଏତେ ବଡ଼ ଖରାରେ ଦେଖନ୍ତୁ, ଏବେ ବର୍ତ୍ତମାନ କେତେ 9ଟା 9:30 ବି ହେଇନି, ଗୋଟେ ମା ଖରାରେ ବସିକି ତାର ମୁଣ୍ଡ ଚକ୍ର ମାରିକି ପଡ଼ିଗଲାଣି। ଏଇଠି ଯଦି ସରକାର ଆମର ଆଶା ଭଉଣୀର କିଛି ହେଇଗଲା, ତାହେଲେ ସରକାର ଦାୟୀ। କାହିଁକି ନା ସରକାର ଏତେ କାମ ଦେଉଛି, ତାହେଲେ ଆଶା ଭଉଣୀ ଜଣେ ଏଠି ଖରାରେ ଆସିକି ବସିଛି, ଯେ ଆଶା ଭଉଣୀର କିଛି ହେଲେ ତାହେଲେ ସରକାର ଦାୟୀ ହେବନି? ଆମେ ସରକାରକୁ ହିଁ ଦାୟୀ ହେବୁ। ଏଠି ଯେ ଖରାରେ ବସିଲା ଭିତରେ ଆମର ଆଶା ଭଉଣୀର ଯେକୌଣସି ଅସୁବିଧା ହେଲା, ତାମାନେ ସରକାରକୁ ଆମେ ଦାୟୀ, ସରକାର ଦାୟୀ ହେବ। ଆଉ ସରକାରକୁ ଆମେ ଡିମାଣ୍ଡ କରିଛୁ। ଆମର ତ ଡିମାଣ୍ଡ ହେଲା, ପ୍ରଥମ ହେଲା ଆମେ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା। ଏନ୍ଏଚ୍ଏମ୍ ଯେଉଁ ସ୍କିମ୍ରେ ଯାହା ଆମର ପ୍ରୋତ୍ସାହନ ରାଶି ଦେଉଛି, ସେ ରାଶିକୁ ଆମର ଠିକ୍ ସମୟରେ 10 ତାରିଖ ସୁଦ୍ଧା ପେମେଣ୍ଟ କରିବା। ତା ସାଙ୍ଗରେ ଆମର ମୃତ୍ୟୁକାଳୀନ ସହାୟତା ଅଛି, ଆମର 10 ଲକ୍ଷ ଟଙ୍କା ଦେବା। ଆମର ପେନସନ୍ 10,000 ଟଙ୍କା ଯୋଗାଇ ଦେବା। ଆମର ଯେଉଁ ସ୍ମାର୍ଟଫୋନ୍, ଆମେ ଫୋନ୍ ମାଧ୍ୟମରେ ଆମକୁ ବହୁତ କାମ ଦେଉଛନ୍ତି, ସ୍ମାର୍ଟଫୋନ୍ କିଣିବା ପାଇଁ ଆମକୁ 10,000 ଟଙ୍କା ଦେବା। ଆମର ଗୋଟେ ଟିମ୍ ବେସ୍ ଇନିସିଏଟିଭ୍, ସେଇଠି ଆମକୁ ସରକାର ଅନ୍ତର୍ପାତର କରୁଛି, ଯେହେତୁ କି ଯେଉଁଠି ସିଏଚ୍ଓ ଅଛନ୍ତି, ସେ ସିଏଚ୍ଓ ଅଛି ସେଇଠି ଆଶା ଦିଦିମାନେ 1000 ଟଙ୍କା ପାଉଛନ୍ତି, ଯେଉଁଠି ସିଏଚ୍ଓ ନାହାନ୍ତି ସେଇ ଜାଗାରେ 1000 ଟଙ୍କା ପାଉନାହାନ୍ତି। ତ ଆମକୁ ସରକାରକୁ ଆମେ ନିବେଦନ କରୁଛୁ ଯେ ସେଇ ସିଏଚ୍ଓ ପଇସାଟା ଆମକୁ ଟିମ୍ ବେସ୍ ଇନିସିଏଟିଭ୍ଟା ସମସ୍ତଙ୍କୁ ସମାନ କରିବା କଥା। ଏକ୍ଜାମ୍ ଗୋଟେ ଆମର ଦିଆହେଉଛି, ସେ ଏକ୍ଜାମ୍ରେ ସମସ୍ତଙ୍କୁ ପାସ୍ ଫେଲ୍ ନ କରିକି ସମସ୍ତଙ୍କୁ ପାସ୍ କରିକି 5000 ଟଙ୍କା ପ୍ରମାଣପତ୍ର ସହ ଆମକୁ ଦେବା ଦରକାର। ଏଇସବୁ ଦାବିକୁ ନେଇକି ଆଜି ଆମେ ସରକାର ପାଖକୁ ଆସିଛୁ। ଯଦି ସରକାର ଆମ କଥା ନ ଶୁଣେ, ତାହେଲେ ଏମିତି ଆମେ ରାଜରାସ୍ତାରେ ବସି ରହିବୁ। କେତେ ଦିନ ପର୍ଯ୍ୟନ୍ତ ଆମର କଥା ନ ଶୁଣିବେ, ଆମେ ପୁରା ଅଲ୍ ଓଡ଼ିଶାକୁ ପୁରା କାମ ବନ୍ଦ କରିକି ଅଚଳ କରିଦେମୁ। ଯେତେ ଆଶା ଅଛନ୍ତି ଆମେ ସମସ୍ତଙ୍କୁ ଆଜି ଡକେଇଛୁ। ଆଜି ଡକେଇଛୁ ଯେମାନେ 30ଟା ଜିଲ୍ଲା ଆଶା ଆସିକି ଏଇଠି ଆମର ବିଧାନସଭାରେ ବସିବେ। ସରକାରକୁ କହିଦେଉଛୁ ଯେ ଆମର ଆଶା ଭଉଣୀମାନଙ୍କର କିଛି ଅସୁବିଧା ହେଲେ ତାହେଲେ ସରକାର ଦାୟୀ, ତାଙ୍କର ଭଲ ମନ୍ଦ ଯାହା ବି ହେବ ସରକାର ଦାୟୀ। ଆଉ ସରକାର ଯଦି ନ ଶୁଣିବ, ତାହେଲେ ଏଇଠି ଆମେ ବସିକି ରହିବୁ, ଜମା ଉଠିବୁନି। ଏତିକି କହିବି।